ବିଜେଡ଼ିର ଯେତେବେଳେ ମନ୍ତ୍ରିମଣ୍ଡଳ ଥିଲା, ସେହି ସମୟରେ ବେଆଇନ ଭାବରେ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରି 15,000 ଏକର ଜମି ପ୍ରଜାମାନଙ୍କର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ହସ୍ତାନ୍ତର କରିଥିଲେ ବେଦାନ୍ତ କମ୍ପାନୀକୁ, ଯେଉଁ କମ୍ପାନୀ ସାରା ପୃଥିବୀରେ ନିନ୍ଦିତ। ଭାରତ ବାହାରେ ମଧ୍ୟ ବିଭିନ୍ନ ଦେଶମାନେ ଟିପ୍ପଣୀ ଦେଇଛନ୍ତି ଏବଂ ତାଙ୍କ ଦେଶରେ ତାକୁ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ମନା କରିଛନ୍ତି। ତ ସେଇଥିରେ ହାଇକୋର୍ଟରେ ଆଗ ଲୋକପାଳ ଯିଏ ଥିଲେ ଓଡ଼ିଶାରେ, ସେ ଭର୍ତ୍ସନା କରିଥିଲେ। ସେ ଅର୍ଡ଼ର କରିଥିଲେ ଇନଭେଷ୍ଟିଗେସନ୍ କରାଯାଉ, ଗୋଟେ କମିଟି କରାଯାଉ, ଯେଉଁମାନେ ଅହେତୁକ ଅନୁକମ୍ପା ଦେଖାଇଛନ୍ତି, ବେଆଇନ କାମ କରିଛନ୍ତି, ତରବରିଆ ଭାବରେ ସବୁ କାମ କରିଛନ୍ତି। ତାପରେ ହାଇକୋର୍ଟକୁ ଗଲେ, ହାଇକୋର୍ଟ ମଧ୍ୟ ସେଭଳି ମନ୍ତବ୍ୟ ଦେଲେ ଏବଂ ହାଇକୋର୍ଟ କହିଲେ ଏଇ ଯେଉଁ ଜମି ଅଧିଗ୍ରହଣ କରାଯାଇଛି ତାକୁ ନାକଚ କରାଯାଉ, ନାକଚ କରାଯାଇକରି ସବୁ ଜମି ହସ୍ତାନ୍ତରିତ ଫେରାଇ ଦିଆଯାଉ, ଚାଷୀମାନଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ସେ ତାଙ୍କର ଜମି ଫେରାଇ ଦିଆଯାଉ। ତା ବିରୁଦ୍ଧରେ ସୁପ୍ରିମକୋର୍ଟ ଗଲା କମ୍ପାନୀ, ଓଡ଼ିଶା ସରକାର ବି ଗଲା। ସୁପ୍ରିମକୋର୍ଟ ଆହୁରି କଠୋର ଭାଷାରେ ତାଙ୍କୁ ଭର୍ତ୍ସନା କଲା ସରକାରକୁ। ଅହେତୁକ ଅନୁକମ୍ପା ଦେଖାଇଛନ୍ତି ବୋଲି ସୁପ୍ରିମକୋର୍ଟ କହିଲା, ତରବରିଆ ଭାବରେ କାମ ହେଇଛି ବୋଲି କହିଲା, ବେଆଇନ ଭାବରେ ହେଇଛି ବୋଲି କହିଲା ଏବଂ ଯେଉଁଟା ଆବଶ୍ୟକ ନୁହେଁ ସେସବୁ ସୁବିଧା ତାଙ୍କୁ ଦିଆଯାଇଛି। କେଉଁ ଟିକସ ପଡ଼ିବ ନାହିଁ, ତାଙ୍କ ପାଇଁ 4 ଲେନ୍ ରାସ୍ତା ହେବ, ସେ ରାସ୍ତାରେ ବେଦାନ୍ତ ଛଡ଼ା ଆଉ କେହି ବ୍ୟବହାର କରିପାରିବେ ନାହିଁ, ଏମିତି ବିଭିନ୍ନ ସୁବିଧା ସୁଯୋଗ ତାକୁ ଦିଆଯାଇଥିଲା ଯେଉଁଟା କେବେ ଦେଖାନଥିଲା। ଅତଏବ ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ କରିବା କଥା, ସୁପ୍ରିମକୋର୍ଟର ଟିପ୍ପଣୀ ଉପରେ ଭିଜିଲାନ୍ସ କେସ୍ କରିବା କଥା, ଜମି ଫେରାଇବା କଥା। କିନ୍ତୁ ଦୀର୍ଘ ଦିନ ହେଲା ସୁପ୍ରିମକୋର୍ଟର ଅର୍ଡ଼ର କାର୍ଯ୍ୟକାରୀ ହେଇନାହିଁ। ସୁପ୍ରିମକୋର୍ଟ ଜଜମେଣ୍ଟ ପଢ଼ିଦେଲି, ହାଇକୋର୍ଟର ଟିପ୍ପଣୀ ମଧ୍ୟ ପଢ଼ିଦେଲି ଏବଂ ଅନୁରୋଧ କଲି ମାନ୍ୟବର ବାଚସ୍ପତିଙ୍କୁ, ଆପଣ ତୁରନ୍ତ ରୁଲିଂ ଦିଅନ୍ତୁ, ସରକାରକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ୟାକୁ ଭିଜିଲାନ୍ସ ଅନୁସନ୍ଧାନ କରୁ ଏବଂ ଜମି ତୁରନ୍ତ ଫେରସ୍ତ କରାଯାଉ। ବାଚସ୍ପତି କହିଲେ ମୁଁ ତାକୁ ଅନୁଧ୍ୟାନ କରି ମୋର ମତାମତ ଦେବି। ମୁଁ କହିଲି ଅନୁଧ୍ୟାନ କେବେ କେବେ କରିବେ? ନାଇଁ, ଶୀଘ୍ର କରିବି। ଶୀଘ୍ର ମାନେ କ'ଣ? ମୁଁ ଭାବୁଛି 9 ତାରିଖରେ ବିଧାନସଭା ବନ୍ଦ ହୋଇଯାଇପାରେ କିମ୍ବା 13 ତାରିଖ ସିଡ୍ୟୁଲ୍ ଅନୁସାରେ ବନ୍ଦ ହେବା କଥା। ଆପଣ 9 ତାରିଖ କିମ୍ବା 13 ତାରିଖ ଭିତରେ ଦେବି ବୋଲିକିରି କୁହନ୍ତୁ। ସେ ଚୁପ୍ ରହିଲେ। ଚୁପ୍ ରହିଲାରୁ ମୁଁ ଗୃହର ମଧ୍ୟଭାଗରେ ଧାରଣା ଦେଲି। ଯେମିତି ମୁଁ ଧାରଣା ଦେଲି, ଗୃହ ଅଚଳ ହେଲା। ତାପରେ ବାଚସ୍ପତି ଗୃହ ମୁଲତବୀ କଲେ, ଚେମ୍ବରକୁ ଡାକିଲେ, ସର୍ବଦଳୀୟ ବୈଠକ ଡାକିଲେ, କିଛି ନିଷ୍ପତ୍ତି ହେଇପାରିଲା ନାହିଁ। ସେ ଜିଦିରେ ରହିଲେ ଯେ ମୁଁ ଯାହା କହିଛି ମୁଁ ଅନୁଧ୍ୟାନ କରି ମୁଁ ମୋର ମତାମତ ଦେବି। ସେଥିରେ ସେ ଅଟଳ ରହିଲେ। ମୁଁ ସେଥିରେ ରାଜି ହେଲି ନାହିଁ। ସେଇଥିପାଇଁ 4ଟା ପର୍ଯ୍ୟନ୍ତ ଗୃହ ପୁଣି ମୁଲତବୀ ହେଇଛି। ସୁପ୍ରିମକୋର୍ଟ ତାକୁ ନାକଚ କଲା ପରେ ହସ୍ତାନ୍ତର ଧରି ନିଆଯିବ ସେ ଜମିର ମାଲିକ ହେଉଛନ୍ତି ଚାଷୀମାନେ, ଜଗନ୍ନାଥ ମହାପ୍ରଭୁ। 6000 ଚାଷୀଙ୍କର ଜମି ଅଛି, ସେଗୁଡ଼ାକ ଚିହ୍ନଟ କରି ସବୁଯାକ ସରକାର ତାକୁ ଜମି ଫେରାଇବା କଥା। ବେଦାନ୍ତ ନାଁରେ ଆଉ ନାହିଁ ସେଇଟା ନିୟମ ଅନୁସାରେ, କିନ୍ତୁ ବେଦାନ୍ତର ଦଖଲରେ ଅଛି, ଲ୍ୟାଣ୍ଡ ରାଇଟ୍ ତା ନାଁରେ ନାହିଁ। ଆଉ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ ସେ ଆପେ ଆପେ ନାକଚ ହେଇଗଲା। ରାଜ୍ୟ ସରକାର କ'ଣ କହିବେ? ସୁପ୍ରିମକୋର୍ଟ ପରା ନାକଚ କଲା, କ'ଣ ରାଜ୍ୟ ସରକାର ତା ଉପରେ ତ ନୁହନ୍ତି। ଯେଉଁ ମୁହୂର୍ତ୍ତରେ ସରକାର କହିଲେ ଜମି ଅଧିଗ୍ରହଣ ବେଆଇନ, ତାକୁ ନାକଚ କରାଗଲା, ସିଧା ଲେଖିଛନ୍ତି କ୍ୟାନସେଲ୍ଡ, ତାର ଅର୍ଥ ହେଲା ଅଟୋମେଟିକାଲି ଯାହାର ଜମି ଆଗରୁ ଥିଲା ସେ ଜମି ମାନେ ମାଲିକ ହେଲେ। ଜଗନ୍ନାଥ ମହାପ୍ରଭୁ ମଧ୍ୟ ମାଲିକ ହେଲେ ତାଙ୍କ ଜମିର। ଯେହେତୁ ଦଖଲରେ ଅଛି କମ୍ପାନୀର, ତାକୁ ଫେରାଇ ଦେବା କଥା। ଆଉ କିଛି ମାସ ଗଲେ ବର୍ଷେ ପୁରିଯିବ ସୁପ୍ରିମକୋର୍ଟ ଜଜମେଣ୍ଟ, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରିନାହାନ୍ତି।